ନମସ୍କାର, ସମସ୍ତ ଆଶାୟୀମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏଇ ଦିନ ସମସ୍ତଙ୍କ ପାଇଁ ଶୁଭ ହେଉ। ଆମର 6 ମାସ ହେଲା ଆମ ମନରେ ଥିବା ହତାଶାର ଅନ୍ଧକାର ଦୂର ହେଇଯାଉ, ନୂତନ ଆଶାର କିରଣ ଆମ ମନରେ ଜାଗି ଉଠୁ, ଆଉ ଆମର ଯେଉଁ ଅପେକ୍ଷା ଅଛି ତାର ଅନ୍ତ ରହୁ, ଏଇଟା ହିଁ କାମନା କରିବି ଆରମ୍ଭରୁ। ଆଉ ଆପଣମାନେ ଦେଖିଥିବେ, ମୋ ସଂଘ ଆଉ ଆମ ନେତୃବୃନ୍ଦମାନେ ଆଜି ମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ତାଙ୍କ ବାସଭବନରେ। ମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି। ମନ୍ତ୍ରୀ ମଧ୍ୟ ତାଙ୍କଠୁ ଯାହା ଉତ୍ତର ମିଳିଛି ସେଇଟା ଆମ ପାଇଁ ଉତ୍ସାହଜନକ। ଆଶା ଆଗାମୀ ଦିନରେ ଆମ ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଆପଣମାନେ ଖାଲି ଏତିକି ରିକ୍ୱେଷ୍ଟ, ସଂଘ ଉପରେ ଭରସା ରଖନ୍ତୁ। ସଂଘ ତା କାମ କରିଚାଲିଛି, ସଂଘ ତାର ଏଜେଣ୍ଡା ଯାହା ରଖିଛି ସେ ଅନୁସାରେ କାମ କରିଚାଲିଛି। ଆଉ ସେଥିପାଇଁ ଆପଣମାନଙ୍କ ବିଶ୍ୱାସ, ଆପଣମାନଙ୍କ ଭରସା ଦରକାର। ଆପଣମାନେ ସଂଘ ସହିତ ରୁହନ୍ତୁ। ଆଶା ଆମେ ବହୁତ ଶୀଘ୍ର ସଫଳତା ନିଶ୍ଚୟ ପାଇବା। ପୁଣି ଥରେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।
ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଓଜେଟା ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆମେ ଆପଣମାନଙ୍କୁ କଥା ଥିଲା କି ବିଭାଗୀୟ ମନ୍ତ୍ରୀଙ୍କ ସହିତ ଦେଖା କରିବାର। ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଗଲା ରବିବାର ଦେଖା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମନ୍ତ୍ରୀ ବ୍ୟସ୍ତ ଥିବା ସତ୍ତ୍ୱେ ଆମକୁ ସମୟ ଦେଇପାରିନଥିଲେ ଏବଂ ଆମକୁ ସୋମବାର ଦେଖା କରିବା ପାଇଁ କହିଥିଲେ, ଯାହାକି ଆଜି ଆମ ସଂଘ ତରଫରୁ ଏକ ଟିମ୍ ମନ୍ତ୍ରୀଙ୍କ ବାସଭବନକୁ ଯାଇ ମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲୁ। ମନ୍ତ୍ରୀଙ୍କ ସହିତ ଦୀର୍ଘ 40-45 ମିନିଟ୍ର ଆଲୋଚନା ହେଇଥିଲା, ଯେଉଁଥିରେ କି ବିଭିନ୍ନ RTI ତଥ୍ୟ ଏବଂ ଭ୍ୟାକେନ୍ସି ଏବଂ କେଉଁ ସ୍ତରରେ କେମିତି କ'ଣ ଭ୍ୟାକେନ୍ସି ଅଛି ସେ ବିଷୟରେ ଆମେ ମନ୍ତ୍ରୀଙ୍କୁ ଅବଗତ କରିଥିଲୁ। ମନ୍ତ୍ରୀ ମଧ୍ୟ ତାଙ୍କ ଆଡ଼ୁ ନିଜେ କହିଥିଲେ, ମୁଁ ଆପଣମାନଙ୍କର ଏ ବିଷୟରେ ପୂର୍ବରୁ କଥା ହୋଇଥିଲି, ବିଭାଗୀୟ ସ୍ତରରେ ମଧ୍ୟ ଆମର ଦୁଇ ଦୁଇ ଥର ମିଟିଂ ହେଇଛି ଏବଂ ଆପଣମାନଙ୍କର ପଦବୀ ପାଇଁ ସୃଷ୍ଟି ପାଇଁ ଯେଉଁ କାମ ଚାଲିବା କଥା ବିଭାଗୀୟ ସ୍ତରରେ କାମ ଚାଲିଛି। ଆପଣମାନେ ଯେଉଁ ତଥ୍ୟ ମଧ୍ୟ ଦେଉଛନ୍ତି, ମୁଁ ସେଥିରୁ ସେଇ ତଥ୍ୟକୁ ପୂର୍ବରୁ ମଧ୍ୟ ଜାଣିଛି ଆଉ ନିଜେ ମଧ୍ୟ ଅବଗତ ଅଛି। ବିଭିନ୍ନ ସ୍ତରରେ ପଦବୀ ସୃଷ୍ଟି ହେଇଛି। ଯେହେତୁ ଆପଣମାନେ 6 ବର୍ଷ ହେଲା ପଦବୀ ସୃଷ୍ଟି ହୋଇନାହିଁ, ମୁଁ ମଧ୍ୟ ଦୁଃଖିତ। ଏଥିପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି, କେବଳ ପ୍ରତିଶ୍ରୁତି ନୁହେଁ, କାମ କରିବି ଆଉ ଆପଣମାନଙ୍କୁ ନିଶ୍ଚିତ ରୂପରେ କେବଳ ପ୍ରତିଶ୍ରୁତି ଦେଉନାହିଁ, ଏହା କେମିତି ନିଯୁକ୍ତି ସୃଷ୍ଟି ହୋଇପାରିବ, କେମିତି କ'ଣ ହେଇପାରିବ ସେ ବିଷୟରେ ବିଭାଗ ସ୍ତରରେ ବହୁତ ଥର ଆମର ଆଲୋଚନା ଚାଲିଛି ଏବଂ ଆପଣମାନଙ୍କୁ ନିଶ୍ଚିତ ଶୁଭ ଖବର ଯଥାଶୀଘ୍ର ମୁଁ ଦେଇଦେବି ବୋଲି ମନ୍ତ୍ରୀ ଆମକୁ କହିଥିଲେ। ଏବଂ ତା ସହିତ ଯେତେବେଳେ ମନ୍ତ୍ରୀଙ୍କ ସହିତ ଆମେ କଥା ହେଇଥିଲୁ, ସାର୍ ଆମେ ଆପଣଙ୍କ ସହିତ ସବୁବେଳେ କଣ୍ଟାକ୍ଟ ରହିବା ପାଇଁ ଚେଷ୍ଟା କରୁଛୁ, ମନ୍ତ୍ରୀ ମଧ୍ୟ ତାଙ୍କ ପିଏଙ୍କ ନମ୍ବର ଆମକୁ ସେୟାର କରିଥିଲେ। ତାଙ୍କ ପିଏ ମଧ୍ୟ ଆମର ନେତୃତ୍ୱ ମଣ୍ଡଳୀଙ୍କର ନମ୍ବର ମଧ୍ୟ ନେଇଥିଲେ। ଯେଉଁ ସମୟରେ ଆପଣମାନେ ଚାହିଁବେ ମୋ ସହିତ ଦେଖା ହେଇପାରିବେ, ମନ୍ତ୍ରୀ ମଧ୍ୟ ଏ ପ୍ରତିଶ୍ରୁତି ଆମକୁ ଦେଇଥିଲେ। ଯେତେବେଳେ ମନ୍ତ୍ରୀଙ୍କ ସ୍ତରରୁ ଏ ପ୍ରତିଶ୍ରୁତି ଆମେ ପାଇଥିଲୁ, ଆମକୁ ମଧ୍ୟ ବହୁତ ଖୁସି ଲାଗିଛି। କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଇଏ ସବୁ ଜିନିଷ ପରେ ବି ଆମକୁ ସଂଗଠିତ ହେବା ପାଇଁ ରହିବା ପାଇଁ ପଡ଼ିବ। ସଂଗଠିତ ହେଲେ ହିଁ ଆମେ ସରକାରଙ୍କୁ କୌଣସି ପ୍ରେସର ବା ଗୋଟେ ଯେଉଁ କହନ୍ତି ପ୍ରେସର ଦେଇପାରିବା, କେମିତି ପଦ ସୃଷ୍ଟି ହେଇପାରିବ ସେ ବିଷୟ ସରକାର ମଧ୍ୟ ସୃଷ୍ଟି କରିବା ପାଇଁ ବାଧ୍ୟ ହେବେ। ତେଣୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଇଏ ଆମେ ସମସ୍ତେ ଏକତ୍ରିତ ହୋଇ ରହିବା। ଇଏ ଲଢ଼େଇ ଯେଉଁ 6 ବର୍ଷର ଲଢ଼େଇ, ଆମେ କିପରି ଏଇ ବର୍ଷ ନିଶ୍ଚିତ ରୂପରେ ପ୍ରତ୍ୟେକ ବିଦ୍ୟାଳୟରେ ଆମେ ନିଯୁକ୍ତି ପାଇବା, ସେଥିପାଇଁ ସମସ୍ତଙ୍କର ଭରସା ରହୁ, ସଂଘ ପ୍ରତି ବିଶ୍ୱାସ ରହୁ, ସଂଘର କାର୍ଯ୍ୟକଳାପକୁ ବିଶ୍ୱାସ ରଖନ୍ତୁ। ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁ ବିଭିନ୍ନ ପ୍ରକାରର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା କୌଣସି ଲେଟର୍ ହେଉ, ତାକୁ ଦେଖିକି ବିଭ୍ରାନ୍ତ ହୁଅନ୍ତୁ ନାହିଁ। କାରଣ ସଂଘ ଯାହା ବି କରିବ ଆପଣମାନଙ୍କୁ ନେଇ କରିବ। ସଂଘ ଯାହା ବି ଡିସିସନ୍ ନେବ ଆପଣମାନଙ୍କ ଡିସିସନ୍। ମୁଁ ସବୁବେଳେ କୁହେ, ଏ ଓଜେଟା ଆମର ଏକ ସଂଘ ନୁହେଁ, ଏକ ପରିବାର। ଆମେ ବିଜୟ ଆଜି ହୋଇନେ, କିନ୍ତୁ ନିଶ୍ଚୟ ବିଜୟ ହେବା। ଇଏ ଭରସା ବିଶ୍ୱାସ ଆମ ଉପରେ ରହୁ, ସଂଘ ଉପରେ ରହୁ। ଓଜେଟା ଜିନ୍ଦାବାଦ।